ମାର୍କେଟ ଭିତରେ ଯେତେଟା ଦୋକାନ ଅଛି, କସ୍ମେଟିକ୍ ହୋଲସେଲ୍ କି ଯେଉଁ ଡିଲର ମାନେ ଅଛନ୍ତି, ଲଗଭଗ ସମସ୍ତଙ୍କର ଚଢ଼ଉ ହେଇଛି ଆଜି। ଆଉ ତାଙ୍କର ସମସ୍ତଙ୍କର ବିଲ୍ ଫିଲ୍ ଚେକ୍ ହେଲା, କସ୍ମେଟିକ୍ ସାମ୍ପଲ୍ ରହିଛି, ଟେଷ୍ଟ ପାଇଁ ପଠେଇବା ହେଲା।
ରାଜ୍ୟରେ ଅନେକ ନକଲି ପ୍ରଡକ୍ଟ ବିକ୍ରି କରାଯାଉଥିବା ବେଳେ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣ ଦେଖୁଥିବେ, ଭୁବନେଶ୍ୱର ଯେଉଁ 1 ନମ୍ବର ହାଟ ରହିଛି, ତା ହାଟ ଭିତରେ କେଉଁଠି ନା କେଉଁଠି କସ୍ମେଟିକ୍ ଦୋକାନ ଗୁଡ଼ିକ ଯେଉଁ ରହିଛି, ଅର୍ଥାତ୍ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଆପଣ ଯେଉଁ କ୍ରିମ୍, ଫେସୱାଶ୍ ଯେଉଁ ବ୍ୟବହାର କରୁଛନ୍ତି, ତାହା କେତେ ପରିମାଣରେ ଅସଲି ରହିଛି, ତାର ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ, ପୁରା ଡ୍ରଗ୍ କଣ୍ଟ୍ରୋଲ ରୁମ୍ ପକ୍ଷରୁ ଇଏ ଚଢ଼ଉ ଜାରି କରାଯାଇଛି ଏବଂ ଯେଉଁଠି ନକଲି ଜିନିଷ ମିଳୁଛି ତଥା ସେଠୁ ସିଲ୍ କରାଯାଉଛି ଏବଂ ସେ ପ୍ରଡ଼କ୍ଟକୁ ବନ୍ଦ କରିବା ପାଇଁ ତାଙ୍କୁ ନୋଟିସ୍ ଦିଆଯାଉଛି। ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଦ୍ୱିତୀୟ ଦୋକାନରେ ଚଢ଼ଉ ଚାଲିଛି। ଅର୍ଥାତ୍ ଚଢ଼ଉ କହିବାନି, ଏଠି ଯାଞ୍ଚ କରାଯାଉଛି ଯେ କେଉଁ ଦୋକାନୀ କେଉଁ ପ୍ରଡ଼କ୍ଟ ରଖିଛନ୍ତି ଏବଂ କେତେ ଅସଲି ରଖିଛନ୍ତି ନା ନକଲି ରଖିଛନ୍ତି ଏବଂ ଲୋକ ବ୍ୟବହାର କରିବା ଦ୍ୱାରା ତାର ଇଫେକ୍ଟ କ'ଣ ପ୍ରଭାବ ପକାଇବ, ତା ଉପରେ ବର୍ତ୍ତମାନ ଦେଖୁଥିବେ ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ, ସବୁ ପ୍ରକାରର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ୟୁନିଟ୍ 1ରେ ଥିବା ଯେଉଁ କସ୍ମେଟିକ୍ ଗୁଡ଼ିକ ଦୋକାନ ଗୁଡ଼ିକ ରହିଛି, ଅର୍ଥାତ୍ ଆପଣ ଯେତେବେଳେ ବିଭିନ୍ନ ପ୍ରକାରର କ୍ରିମ୍, ପାଉଡ଼ର ଏବଂ ଫେସୱାଶ୍ର ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି ଆପଣ ଶରୀରର ଗ୍ଲୋ କରିବା ପାଇଁ ଆପଣ ଯେତେବେଳେ ଏଇ ଜିନିଷ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ତାର ମାନ ଯାଞ୍ଚ କରିବା ଆବଶ୍ୟକତା ରହିଛି। କାହିଁକିନା ଇଏ କେତେ ଦୂର ଆପଣଙ୍କ ପାଇଁ ଇଏ ଫଳପ୍ରଦ ଦେବ ବା ସୁନ୍ଦରତା ନାଁରେ ଆଉ କୌଣସି ରୋଗ ବା ଇଫେକ୍ଟ ଆପଣଙ୍କୁ ପଡ଼ିବନି ତ, ଇଏ ବାସ୍ତବରେ ଅସଲି ନା ନକଲି, ତାର ବର୍ତ୍ତମାନ ଇଏ ଗୋଟେ ଯାଞ୍ଚ ଚାଲିଛି ଏବଂ ଚଢ଼ଉ ଚାଲୁଛି ବୋଲି କହିପାରିବା। ଏବଂ ଯେଉଁଠି ନକଲି ଜିନିଷ ମିଳୁଛି, ସେଠି ସିଲ୍ କରାଯାଉଛି, ଅର୍ଥାତ୍ ସେ ଜିନିଷକୁ ନିଆଯାଉଛି, ତୁରନ୍ତ ନିଆଯାଇକି ଯେଉଁ ଗାଡ଼ି କରାଯାଇଛି ସେ ଗାଡ଼ି ଭିତରେ ରଖାଯାଉଛି ଏବଂ ଏଠୁ ସ୍ଥାନାନ୍ତରିତ କରାଯାଉଛି। ଏଠୁ ଟୋଟାଲ ସେ ପ୍ରଡ଼କ୍ଟକୁ ବନ୍ଦ କରାଯିବା ପାଇଁ ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଏଠି ଦୋକାନୀଙ୍କ ସହିତ ସିଧାସଳଖ ଆଲୋଚନା ହେଉଛି ଯେ ଇଏ ପ୍ରଡ଼କ୍ଟ କେଉଁଠୁ ଆସିଥିଲା, କେବେ ଆସିଲା ଏବଂ କେତେ ପରିମାଣର ସେଲ୍ କରାଯାଇଛି, ତାର ପୁରା ଡାଟା ଦେଖାଯାଉଛି ଏବଂ ପୁରା ଯାଞ୍ଚ କରାଯାଉଛି କିଭଳି ଲୋକେ ୟାକୁ ବ୍ୟବହାର କରୁଛନ୍ତି ଏବଂ କାହିଁକି ଏ ଶସ୍ତା ଜିନିଷକୁ, ଅର୍ଥାତ୍ ଶସ୍ତା ହେଉ କିମ୍ବା ଦାମୀ ହେଉ, କାହିଁକି ଏଭଳି ନକଲି ଜିନିଷକୁ, ପ୍ରଡ଼କ୍ଟକୁ ଏମାନେ କିଣୁଛନ୍ତି ଏବଂ ଶହ ଶହ ଲୋକଙ୍କୁ ବିକ୍ରି କରୁଛନ୍ତି। ଏହା ଉପରେ ରୋକ ଲଗାଯିବ ଏବଂ ଏଇଠାରୁ ହିଁ ସାବାଡ଼ ହେବେ ଯେଉଁମାନେ ନକଲି ଦ୍ରବ୍ୟ ବିକୁଛନ୍ତି। ଅର୍ଥାତ୍ ଯେଉଁ ଅନ୍ୟ ଅସଲି ପ୍ରଡ଼କ୍ଟକୁ ନେଇକି ଯେତେବେଳେ ଏମାନେ ନିଜେ ମାର୍କିଂ କରିକି, ନିଜେ ଷ୍ଟିକର ଲଗେଇକି ମାର୍କେଟକୁ ଛାଡ଼ୁଛନ୍ତି, ବ୍ୟବସାୟ କରିବା ପାଇଁ ଛାଡ଼ୁଛନ୍ତି, କମ୍ପିଟିସନ୍ ମାର୍କେଟରେ ଲୋ ପ୍ରାଇସ୍ରେ ଭଲ ପ୍ରଡ଼କ୍ଟ ଦେଉଛନ୍ତି ବୋଲି ଯେଉଁ ପ୍ରମାଣ ଦେଉଛନ୍ତି, ସେ ପ୍ରମାଣର ସତ ମିଛ ସାମ୍ନାକୁ ଆସିବ ଏବଂ ଯେଉଁମାନେ ଏ ନକଲି ପ୍ରଡ଼କ୍ଟକୁ କିଣୁଛନ୍ତି ବା ବିକ୍ରି କରୁଛନ୍ତି, ତାଙ୍କ ଉପରେ ଆଜି ଚଢ଼ଉ କରାଯାଉଛି। ଯଦି ଆଗାମୀ ଦିନରେ ଏମାନେ ସତର୍କ ନ ହୁଅନ୍ତି, ଅର୍ଥାତ୍ ଆଗକୁ ମଧ୍ୟ ରଜ ସିଜିନ୍ ରହିଛି, କେଉଁଠି ନା କେଉଁଠି ଝିଅମାନେ ହୁଅନ୍ତୁ କିମ୍ବା ସ୍ତ୍ରୀମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସମସ୍ତେ ଏଇ କସ୍ମେଟିକ୍ ଦୋକାନରୁ ଅନେକ ଗୁଡ଼ିଏ ଜିନିଷ କିଣିଥାନ୍ତି। ତେଣୁକରି ଏବେ ଏଠାରୁ ୟାକୁ ସଜାଗ କରାଯାଉଛି ଏବଂ ଅନେକ ଭ୍ୟାରିଏଣ୍ଟର ରୋଗ ମଧ୍ୟ ଆସୁଛି। ତେବେ ଏକୁ ନେଇକି ପୁରା କିଭଳି ସଜାଗ ରହିବା, ତାକୁ କିଭଳି ସୁରକ୍ଷିତ ନିଜ ଜୀବନକୁ ରଖିପାରିବେ, ତା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି ପୁରା ଟିମ୍। ଏବଂ ଆସିକି ଯେଉଁଠି କସ୍ମେଟିକ୍ ଦୋକାନ ଗୁଡ଼ିକ ରହିଛି, ଯେଉଁମାନେ ବଡ଼ ବଡ଼ ଷ୍ଟୋର୍ କରି ରହିଛନ୍ତି, ଯେଉଁମାନେ ଏଠି ଜିନିଷକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଅର୍ଥାତ୍ ଅନ୍ୟମାନଙ୍କ ପାଖକୁ, ଗ୍ରାହକ ଦୋକାନମାନଙ୍କୁ ଯାଉଛି, ଛୋଟ ଛୋଟ ଦୋକାନମାନଙ୍କ ପାଖକୁ। ତେଣୁ ଏଇ ଯେଉଁଠି ବଡ଼ ଡିପୋ ରହିଛି, ଅର୍ଥାତ୍ ବଡ଼ ବଡ଼ ଦୋକାନ ରହିଛି, ସେଠୁ ସେମାନଙ୍କୁ ଟାର୍ଗେଟ୍ କରାଯାଉଛି ବା ସେମାନଙ୍କ ପାଖରେ କେତେ ଅସଲି, କେତେ ନକଲି ପ୍ରଡ଼କ୍ଟ ଅଛି, ତା ଉପରେ ନଜର ରଖାଯାଉଛି। ଏବଂ ଯେଉଁ ଗୁଡ଼ିକ ଜିନିଷ ଗୁଡ଼ିକ ବାହାରୁଛି ନକଲି, ତାକୁ ପେଟିରେ ପୂରେଇକି ନିଆଯାଉଛି। ଅର୍ଥାତ୍ ଆପଣ ଦେଖିବେ, ଯେଉଁ ନକଲି ରହିଛି ତାକୁ ସିଲ୍ କରାଯାଉଛି। ଆପଣ ଏଠି ସିଧାସଳଖ ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ବିଭିନ୍ନ ଯେଉଁ ନନ୍ ବ୍ରାଣ୍ଡେଡ଼ ରହିଛି ଜିନିଷ ଗୁଡ଼ିକ, ତାର ମଧ୍ୟ ଦେଖିଥିବେ କେତେ ପ୍ରକାରର ଜିନିଷ ରହୁଛି। କିନ୍ତୁ ତାପରେ ମଧ୍ୟ ଏଠି ଆପଣ ଦେଖନ୍ତୁ, ଆଉ ଅନ୍ୟ ଏକ ଦୋକାନକୁ ଯାଉଛନ୍ତି, ଯେଉଁଠି ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଥିବେ, ପୋଲିସ କର୍ମଚାରୀ ରହିଛନ୍ତି, ଫାର୍ମାସି ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁମାନେ ରହିଛନ୍ତି, ଯେଉଁ ଡ୍ରଗ୍ କଣ୍ଟ୍ରୋଲର ଯେଉଁ କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି। କାହିଁକିନା ଆଗକୁ ଯେତେବେଳେ ରଜ ସିଜନ୍ ରହୁଛି, କୋଉଠି ନା କୋଉଠି ଇଏ ମଧ୍ୟ ଅତ୍ୟଧିକ ବ୍ୟବହାର ହେବ ଏବଂ ଲୋକଙ୍କ ପାଇଁ କେତେ ଫଳପ୍ରଦ ହେବ ଏବଂ କେତେ କ୍ଷତି କରୁଛି, ଏହା ଉପରେ ଟୋଟାଲ ଦେଖାଯାଉଛି ଏବଂ ପୁରା ଦୋକାନକୁ ତନ୍ନ ତନ୍ନ କରି ଖୋଜାଯାଉଛି। ପ୍ରକୃତରେ ଯେଉଁ ଶସ୍ତା ସୁନ୍ଦର ଜିନିଷକୁ ବିକ୍ରି କରୁଛନ୍ତି, ଅର୍ଥାତ୍ ବିନା ଲୋଗୋ ଏବଂ ଯେଉଁମାନେ ଅନ୍ୟର ବ୍ରାଣ୍ଡକୁ ଚୋରି କରିକି ଯେଉଁମାନେ ବିକ୍ରି କରୁଛନ୍ତି କମ୍ ପଇସାରେ, ତା ଉପରେ ରୋକ ଲଗାଯାଉଛି ବା ଯାଞ୍ଚ କରାଯାଉଛି ଏବଂ ଯେଉଁ ଜିନିଷ ଗୁଡ଼ିକ ବାହାରୁଛି ତାକୁ ମଧ୍ୟ ନେବା ପାଇଁ ପ୍ରୟାସ କରାଯାଉଛି। ଏଠୁ ଆପଣ ସିଧାସଳଖ ଦେଖୁଥିବେ, ପୁରା ଟିମ୍ ଗୋଟିଏ ପରେ ଗୋଟିଏ ଗଳି, ଯେତେ ଦୋକାନ ରହିଛି, ଯେଉଁଠୁ ବଡ଼ ବଡ଼ ଦୋକାନ, ଏଇଠୁ ଯେତେବେଳେ ଏଇ ଦୋକାନରୁ ଜିନିଷ ଅନ୍ୟ ଅନ୍ୟ ଛୋଟ ଛୋଟ ଦୋକାନକୁ ଯାଉଛି, ତାପରେ ଏଠୁ କିପରି ଆଉ କୌଣସି ଗାଁ ଗହଳି ବା ଗଳିକନ୍ଦିରେ ନ ବିକ୍ରି ହେବ, ତାପରେ ଏବେଠାରୁ ପୁରା ଷ୍ଟ୍ରିକ୍ଟଲି ମନା କରିବା ସହିତ, ବାରଣ କରିବା ସହିତ ଏ ଜିନିଷକୁ ପୁରା ରେଡ୍ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ଆମେ ବର୍ତ୍ତମାନ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ୟୁନିଟ୍ 1, 1 ନମ୍ବର ହାଟର ଦୃଶ୍ୟ, ଯେଉଁଠିକି ପୁରା ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯେଉଁଠୁ ନକଲି ବାହାରିଲା ସେଇ ଦୋକାନରୁ ସେ ପ୍ରଡ଼କ୍ଟକୁ ସିଲ୍ କରାଯାଉଛି। ଆମେ ବର୍ତ୍ତମାନ ସିଧାସଳଖ କଥା ହେବା ଯେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ବାସ୍ତବରେ ଆଉ କେଉଁ କେଉଁ ଦୋକାନ ଅଛି ଏବଂ କ'ଣ ପାଇଁ କେଉଁ ପରିମାଣରେ ତାକୁ ଟ୍ରାଏ କରାଯାଉଛି ବା ଦେଖାଯାଉଛି, ତାର ମାନ ଯାଞ୍ଚ କରାଯାଉଛି, ତାକୁ ଦେଖିବା ପାଇଁ ବର୍ତ୍ତମାନ ଆମେ ଦେଖିବା ଯେ କେଉଁଭଳି ଭାବେ ଯାଞ୍ଚ କରିବା ସହିତ କେଉଁଭଳି ସିଲ୍ କରାଯାଉଛି ଏବଂ କେଉଁ ପ୍ରଡ଼କ୍ଟ ଉପରେ ବିଶେଷ କରି ରୋକ ଲଗାଯାଉଛି ତାକୁ ଦେଖିବା। ଆପଣ ଦେଖନ୍ତୁ, ଇଏ ପୁରା ଚିତ୍ର, ଗୋଟିଏ ପରେ ଗୋଟିଏ ଦୋକାନକୁ ବୁଲୁଛନ୍ତି, ଯାଉଛନ୍ତି ଏବଂ ଯେଉଁଠି ଯେଉଁ କସମେଟିକ୍ ପ୍ରଡ଼କ୍ଟ ରହୁଛି, ଅର୍ଥାତ୍ ନକଲି ଜିନିଷ ବାହାରୁଛି, ସେଠି ସେ ପ୍ରଡ଼କ୍ଟକୁ ସିଲ୍ କରାଯାଉଛି। ଏବଂ ଆଗାମୀ ପୂଜା ପାଇଁ ଯେଉଁ ରହିଛି, ରଜ ପର୍ବ ରହିଛି, କେଉଁଠି ନା କେଉଁଠି ଝିଅମାନେ ବା ମହିଳାମାନେ ଏ ପ୍ରତି ଟିକେ କସମେଟିକ୍ ଜିନିଷ କିଣିବା ପାଇଁ ଆସିଥାନ୍ତି। ବାହାଘର ସିଜିନ୍ ରହିଛି ମଧ୍ୟ, ଲୋକମାନେ ମଧ୍ୟ ବାହାଘର ଜିନିଷ କିଣିବା ପାଇଁ ଯେତେବେଳେ ଆଟାଚର ସଜ ଦେଉଛନ୍ତି, ସେ ଭିତରେ କେଉଁଠି ନା କେଉଁଠି ଏଇ କମ୍ ଦାମର ଶସ୍ତା ସୁନ୍ଦର ମଜବୁତର ଜିନିଷ ମଧ୍ୟ ଦେଇ ଦେଉଛନ୍ତି। ତେଣୁକରି ଏ କ୍ଷେତ୍ରରେ ଶସ୍ତା ସୁନ୍ଦର ମଜବୁତ ନାଁରେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ପ୍ରଡ଼କ୍ଟକୁ ଯାଞ୍ଚ କରାଯାଉଛି ଏବଂ ସେଇ ଯାଞ୍ଚରେ ଯେଉଁଗୁଡ଼ିକ ନକଲି ବାହାରୁଛି, ଅର୍ଥାତ୍ ଯେଉଁଗୁଡ଼ିକ ଯେଉଁମାନେ ଅଦରକାରୀ ବୋଲି ଭାବୁଛନ୍ତି, ତାକୁ ପୁରା ବ୍ୟାନ୍ କରାଯାଉଛି। ସିଧାସଳଖ ଆପଣ ଦେଖୁଥିବେ, ଏଇଠି ଆମେ କଥା ହେଉଛେ ଏବଂ ଆଉ ଯେଉଁମାନେ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଏଠି ମାନ ଯାଞ୍ଚ କରାଯାଉଛି ଏବଂ କେମିତି ଗୋଟେ ଜିନିଷକୁ ଯେଉଁ ରୋକାଯାଉଛି ଯେ ଏଇ ଜିନିଷଟା ଖରାପ ପ୍ରଭାବ ପକାଉଛି ବୋଲି। ତାପରେ ଆପଣ ଦେଖୁଥିବେ, ପୁରା ଦୋକାନୀଙ୍କ ସହିତ ଆଲୋଚନା କରାଯାଉଛି। ଆଲୋଚନା ପରେ ଯେଉଁ ଜିନିଷ ଗୁଡ଼ିକ ନକଲି ବୋଲି ଜଣାପଡ଼ୁଛି, ତାକୁ ସାଙ୍ଗେ ସାଙ୍ଗେ ସିଲ୍ କରାଯାଉଛି। ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ଗୋଟେ ଦୋକାନର ଦୃଶ୍ୟ, ଯେଉଁଠିକି ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ତାକୁ ଦେଖୁଛନ୍ତି, ମାନ ଯାଞ୍ଚ କରୁଛନ୍ତି ଏବଂ ଏଠୁ ମଧ୍ୟ ବାହାରିବା ପରେ ଯେଉଁ ଜିନିଷ ଗୁଡ଼ିକ ଅଦରକାରୀ ବୋଲି ଲାଗିବ, ଅର୍ଥାତ୍ ଯେଉଁ ଲୋକ ବ୍ୟବହାର କରିବା ଦ୍ୱାରା କୌଣସି ପ୍ରଭାବ ପକାଇବ, ସେଭଳି ଜିନିଷକୁ ବ୍ୟାନ୍ କରାଯାଉଛି।
ମାର୍କେଟ ଭିତରେ ଯେତେଟା ଦୋକାନ ଅଛି କସ୍ମେଟିକ୍ ହୋଲସେଲ୍ କି ଯେଉଁ ଡିଲର ମାନେ ଅଛନ୍ତି, ଲଗଭଗ ସମସ୍ତଙ୍କର ଚଢ଼ାଉ ହେଇଛି ଆଜି। ଆଉ ତାଙ୍କର ସମସ୍ତଙ୍କର ବିଲ୍ ଫିଲ୍ ଚେକ୍ ହେଲା, କସ୍ମେଟିକ୍ ସାମ୍ପଲ୍ ରହିଛି, ଟେଷ୍ଟ ପାଇଁ ପଠେଇବା ହେଲା। ଆଉ ସେଇଟା ତ ଆମେ ଟେଷ୍ଟ କଲା ପରେ ହିଁ ଜାଣିବୁ କିମ୍ବା କମ୍ପାନୀକୁ ପଠେଇଲା ପରେ ଜଣାପଡ଼ିବ ହେଲା। ଲଗଭଗ 20ଟା ଖଣ୍ଡେ ସାମ୍ପଲ୍ ଆମେ ରାଣ୍ଡମ୍ ନେଇଛୁ ସବୁ ବିଭିନ୍ନ କସ୍ମେଟିକ୍ରେ, ଏମିତି ବିଭିନ୍ନ ବ୍ରାଣ୍ଡ, ଲୋଟସ୍ ହଉ କିମ୍ବା ଲାକ୍ମି ହଉ, ତ ବିଭିନ୍ନ କମ୍ପାନୀର ଯେଉଁଟା ବେଶୀ ସେଲିଂ ପ୍ରଡ଼କ୍ଟ ଗୁଡ଼ା ଆମେ ତାର ସାମ୍ପଲ୍ ନେଇଛୁ। ସବୁ ଆମେ ନେଲ୍ ପଲିସ୍ଠୁ ନେଇକି ଫେସ୍ ୱାଶ୍ ଯାଏଁ, ସନସ୍କ୍ରିନ୍, ସବୁ ପ୍ରକାର ଭେରାଇଟି ନିଆହେଇଛି। ଆମେ ଏଇଠୁ ତାଙ୍କ ସୋର୍ସ ନେଲୁ, ଡିଲର ଗୁଡ଼ା ଯେଉଁ ଅଛନ୍ତି ସବୁ ଡିଲରମାନଙ୍କଠୁ ବି, ତାଙ୍କଠୁ ବି ଇନ୍ସପେକ୍ସନ୍ ଆମେ କରିବା। ହଁ, ବିଲ୍ ବି ସବୁ ଯାଞ୍ଚ କରିବା, ଜେନୁଇନିଟି ଜଣାପଡ଼ିବ ନା ବିଲ୍।
ସବୁ ମାନେ ଏଇ ଯେଉଁ ଆମର କସ୍ମେଟିକ୍ ଆଇଟମ୍ ସବୁ ନେଇକି ଗଲେ, ସାମ୍ପଲ୍ ନେଇକି ଗଲେ, ଚେକ୍ କରିକି ଦେଖିବେ। ଆଉ ସେଇଥିରେ ଯେମିତିଆ ସନସ୍କ୍ରିନ୍, ଫେସ୍ ୱାଶ୍ ସବୁ ଏଇଠୁ ହିଁ ଆସୁଛି ଆଜ୍ଞା। ମାନେ ଏଇ ଯେଉଁ ଆମର ଏଇ ସବୁ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି, ଆଉ ବାହାରୁ ଯେଉଁ ଆସୁଛି ନେଲ୍ ପଲିସ୍ ଆଜ୍ଞା ସବୁ ଆସୁଛି। ଆଉ ନା, ଚେକ୍ କରିବାଟା ଠିକ୍, ମାନେ ଜେନ୍ୟୁନ୍ ପ୍ରଡ଼କ୍ଟ ଲୋକ ପାଇବେ। ଆଉ କ'ଣ ନା, ଏଇଠୁ ମାନେ କସ୍ମେଟିକ୍ ଆଇଟମ୍ ଏଇଠି ଆସୁଛି, ଆଉ ବାହାରୁ ଇମିଟେସନ୍ ଚୁଡ଼ି ଫୁଡ଼ି ଏଇସବୁ ଆଇଟମ୍ ଆସୁଛି। ଠିକ୍ ଅଛି, ଏଇଟା ଚେକ୍ ତ କଲେ ତ ପୁଣି ସମସ୍ତେ ସଚେତନ ହେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।